ଆସନ୍ତୁ ଭାଇମାନେ, ଆଜି ଆମେ problem patient rule 8 question number 1 କରିବା। ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ରୁଲ୍ 8ରେ ଏଇଠି ଗୋଟେ ପ୍ରଡ଼କ୍ଟ ବି ଦେଇଥିବ ଆଉ ରେସିଓ ଅଛି। ଆଗରୁ ଆମେ କ'ଣ କରୁଥିଲେ? ଆମେ ରେସିଓ କଲେ, ତାପରେ କଲେ ଆମେ ସମ୍ ଆଉ ରେସିଓ କଲେ। ବର୍ତ୍ତମାନ ଆମେ କରିବା ପ୍ରଡ଼କ୍ଟ ଆଉ ରେସିଓ ଭିତରେ। ପ୍ରଡ଼କ୍ଟ ଆଉ ରେସିଓ ଭିତରେ କେମିତି ଏଇଟା କ୍ୱେଶ୍ଚିନ୍ଟା ହେବ, ଠିକ୍ ଅଛି। ଏଥିରେ ମୁଁ ପ୍ରଥମେ କ'ଣ କରିବି? ପ୍ରଥମେ କନସେପ୍ଟଟା ବୁଝେଇବି, ତାପରେ ଯାଇକି ଲାଷ୍ଟକୁ ମୁଁ ଟ୍ରିକ୍ଟା କହିବି। ହେଲା, ଟ୍ରିକ୍ଟା ଗୋଟେ ସେକେଣ୍ଡରେ ହେଇଯିବ, ବଟ୍ ଟ୍ରିକ୍ଟା କେମିତି ହେବ ଆଗେ ମୁଁ ନହେଲେ ଟ୍ରିକ୍ଟା କହିଦେଉଛି, ତାପରେ ଯାଇକି କନସେପ୍ଟ ଲାଗି ଯିବେ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କ୍ୱେଶ୍ଚିନ୍ଟା ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ। If the product of the present ages of the father and son is 900 years. ସେ କ'ଣ କହୁଛି? ପ୍ରଡ଼କ୍ଟ ମାନେ ଗୁଣନ କାହାର କାହାର? ପ୍ରେଜେଣ୍ଟ ଏଜେସ୍ ମାନେ ପ୍ରେଜେଣ୍ଟ ବୟସର କାହାର? ଫାଦର ଆଉ ସନ୍ର ପ୍ରେଜେଣ୍ଟ ବୟସର ଗୁଣିଲେ କେତେ ହେଉଛି? 900 ବର୍ଷ ହେଲା। 900 ବର୍ଷ ସେମାନଙ୍କ ଦୁଇ ଜଣଙ୍କର ଗୁଣିଲେ ହେବ 900 ବର୍ଷ। And the ratio of their present ages is 25:9. ସେ କ'ଣ କହୁଛି? ତାଙ୍କର ରେସିଓ କେତେ? ପ୍ରେଜେଣ୍ଟ ଏଜ୍ର ରେସିଓ କେତେ? 25:9 କହୁଛି। ତାଙ୍କର ପ୍ରେଜେଣ୍ଟ ଏଜ୍ର ରେସିଓ ହେଲା, ତାଙ୍କର ଯେଉଁ ପ୍ରେଜେଣ୍ଟ ଏଜ୍ର ରେସିଓ କହୁଛି 25:9. Find their present age କେତେ ପଚାରୁଛି। ଇଏ ଦେଇଛି ରେସିଓ, ଆମକୁ ପଚାରୁଛି ପ୍ରେଜେଣ୍ଟ ଏଜ୍ କେତେ, ମାନେ ଫାଦରର ଏଜ୍ କେତେ ଆଉ ସନ୍ର ଏଜ୍ କେତେ ପଚାରୁଛି ସେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କେମିତି କରିବା ଦେଖନ୍ତୁ। ଏଇଟା ମୁଁ ଆଗେ ଟ୍ରିକ୍ରେ କହିଦେଲି। ଟ୍ରିକ୍ରେ ଯଦି କରିବେ ଫାଇଣ୍ଡ there present ages, ତ ଦରକାର ମୁଁ କହୁଛି ଫାଦରର ପ୍ରେଜେଣ୍ଟ ଏଜ୍ କେତେ ହେବ। ଏଇଠି କ'ଣ ହେବ ଦେଖନ୍ତୁ, ଫାଦର ପାଇଁ କେତେ ଅଛି? 25 ଅଛି, ସନ୍ ପାଇଁ 9 ଅଛି। ଏଇ ଦେଇଛି ଦୁଇଟା ଭ୍ୟାଲୁ। ଆଉ କ'ଣ ଦେଇଛି? ପ୍ରଡ଼କ୍ଟ ଦେଇଛି କେତେ? 900 ଦେଇଛି। ମୁଁ ଟ୍ରିକ୍ରେ କହୁଛି, ତାପରେ ଆପଣଙ୍କୁ କନସେପ୍ଟ, ଏ ଟ୍ରିକ୍ଟା କେମିତି ହେଲା ମୁଁ ଆପଣଙ୍କୁ କନସେପ୍ଟରେ ବୁଝେଇବି, ହେଲା। ତ ବର୍ତ୍ତମାନ କ'ଣ କରିବେ? ଏଇଟା ପ୍ରଡ଼କ୍ଟଟାକୁ ଆଗେ ରଖିବେ 900 ଇୟର୍ସ ଇଣ୍ଟୁ କେତେ କହିଲା? ଯଦି ଫାଦର ପଚାରୁଛି ତେବେ 25/9। ଦେଖନ୍ତୁ, ଫାଦର ଆଣ୍ଡ ସନ୍ ଦେଇଛି, ଫାଦର ପାଇଁ ହେଲେ 25/9, 25/9, ତାର ରୁଟ୍ କରିଦେବେ, ଏଇଟା ବାହାରିଯିବ, ଫାଦର ଏଜ୍ ବାହାରିଯିବ। ଏଇଟା କେତେ ବାହାରିବ? ଏକୁ ଡିଭାଇଡ଼ କଲେ ଏଇଟା ହେଇଯିବ ଆମର 50 ବାହାରିବ ଆନ୍ସର୍, 50 ବର୍ଷ। ଆଉ ସନ୍ ପାଇଁ କେମିତି ବାହାରିବ ମୁଁ କହିବି, ହେଲା, ମୁଁ କହିବି, ଟିକେ ରୁହ। ମୁଁ ଏଇଟା ସର୍ଟ ଟ୍ରିକ୍ଟା କହୁଛି, ଏଇଟା କେମିତି ହେଲା ମୁଁ ଆପଣଙ୍କୁ ବୁଝାଉଛି, 2 ସେକେଣ୍ଡ ରହିବ। ତା ନେକ୍ସଟ କ'ଣ ହେଉଛି ଦେଖନ୍ତୁ, ସନ୍ଟା କେମିତି ବାହାରିବ? 900 ମାନେ ପ୍ରଡ଼କ୍ଟଟା କେତେ ଦେଇଛି? 900 ଇଣ୍ଟୁ ଏଇଟା ସନ୍ କେତେ ଅଛି? ସନ୍ ମାନେ ଯଦି ସନ୍ ପଚାରୁଛି 9/25, ଫାଦର ପଚାରିଲେ 25/9 ଆଉ ସନ୍ ପଚାରିଲେ 9/25, 9/25, ଏହାର ରୁଟ୍ ଇଏ ବାହାରିବ ଆମର 18 ବର୍ଷ। ୟାକୁ ଯଦି ମୁଁ କରିବା, ମୁଁ କରିବି ଏଇଟା, ମୁଁ ଦେଖେଇବି, କାଟିକି ଦେଖେଇବି ଆପଣଙ୍କୁ। ଏଇଟା ବାହାରିବ। ଦେଖନ୍ତୁ, ଟ୍ରିକ୍ଟା ହେଉଛି କେମିତି? ଆଗେ 900 ବର୍ଷ ଅଛି, ତାକୁ ମଲ୍ଟିପ୍ଲାଏ, ଯଦି ଫାଦର ପଚାରିଥିବ 25/9, ଯଦି ସନ୍ ପଚାରିଥିବ 9/25 କଲେ ଆମର ଆନ୍ସର୍ ବାହାରିଯିବ ଏତିକି, ହେଲା। ତ ବର୍ତ୍ତମାନ ଆମେ ଦେଖିବା ଏଇଠି, ବର୍ତ୍ତମାନ ଆମେ କନସେପ୍ଟ କେମିତି ବାହାରିଲା ଏଇ ଜିନିଷଟା, ହେଲା, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବୁଝାଉଛି, ହେଲା, କେମିତି ହେଲା ଏଇ ଯେଉଁ ଟ୍ରିକ୍ଟା କେମିତି ବାହାରିଲା। ଆପଣ ଜାଣିବା ଦରକାର ଅଛି ନା, ଟ୍ରିକ୍ଟା କେମିତି ବାହାରିଲା କହିଲେ ଟ୍ରିକ୍ଟା ମନେ ରହିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ହେଲା, କୋଶ୍ଚିନ୍ ପଢ଼ି ପଢ଼ି ସଲ୍ଭ କରିବା। ତ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ ଏଇଠି, if the product of the present ages of the father and son, ଫାଦରକୁ ମୁଁ ଏଫ୍ ନେଇଯାଉଛି ଆଉ ସନ୍କୁ ଏସ୍ ନେଇଯାଉଛି। ସେ କ'ଣ କହୁଛି? ପ୍ରଡ଼କ୍ଟ କହୁଛି ମାନେ ଗୁଣନ କେତେ ବର୍ଷ କହୁଛି, ଇଜ୍ ମାନେ ଇକ୍ୱାଲ୍ କେତେ? 900 ଇୟର୍ସ। ଏତିକି ଦେଲା, ଫାର୍ଷ୍ଟ ଲାଇନ୍ ଏତିକି ଲାଇନ୍ ସରିଗଲା, ଏ ଲାଇନ୍ଟା ସରିଗଲା। ମୁଁ ଦରକାର ଏଇଟା ଇକ୍ୱେସନ୍ 1 କରିଦେଉଛି, ଏଇଟା ଇକ୍ୱେସନ୍ 1 ହେଲା, ଏଇଟା ଇକ୍ୱେସନ୍ 1, ଠିକ୍ ଅଛି। ତାପରେ କ'ଣ କହୁଛି? The ratio of their present ages is 25:9, ମାନେ ଫାଦର ଆଉ ସନ୍ର ରେସିଓ କେତେ ଦେଇଛି? 25/9। ବୁଝିହେଲା ଏତିକି? 25/9 ଏଇଟା ହେଉଛି ଆମର ରେସିଓ ସେ ଦେଇଛି। ଏତିକି ଯାଏଁ ସରିଗଲା। ଏବେ ପଚାରିଲା ଫାଇଣ୍ଡ ଦେୟାର, ଦେୟାର ମାନେ କିଏ? ଫାଦର ସନ୍ ମାନଙ୍କର ତାଙ୍କର ପ୍ରେଜେଣ୍ଟ ଏଜ୍ କେତେ ପଚାରିଲା, ମାନେ ଫାଦର କେତେ ଆଉ ସନ୍ କେତେ ପଚାରିଲା, ଫାଦର କେତେ ସନ୍ କେତେ ପଚାରିଲା ସେ। ବର୍ତ୍ତମାନ ତାଙ୍କ ପ୍ରେଜେଣ୍ଟ ଏଜ୍ କେତେ, ବୟସ କେତେ ପଚାରିଲା। ଏଇଟା ଯେଉଁ ଦେଇଛି ତାଙ୍କର ରେସିଓ, ଏଇଟା ଏଜ୍ ନୁହଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, କେମିତି ବାହାର କରିବା ଦେଖନ୍ତୁ। ଏଇଠି ମୁଁ ଫାଦର କେତେ ଦେଇଛି? Father 25/9, father by son is equal 25/9 ଦେଇଛି। ମୁଁ ଲେଖିପାରିବି ଏଇଠି father is equal to 25/9, father equal to 25/9 into S. କେମିତି ହେଲା ଏଇଟା? 25/9କୁ ମୁଁ ଏସ୍ଟାକୁ ଏପଟେ ମଲ୍ଟିପ୍ଲାଏ କରିପାରିବି ନା କରିପାରିବିନି? ଜେନେରାଲ ନର୍ମାଲ ସ୍କୁଲ ପାଠ, କିଛି ନାହିଁ। Father by son is equal 25/9 ହେଲେ ଫାଦର କେତେ ହେବ? 25/9 into S ଲେଖିପାରିବି, ଏସ୍ଟା ଏପଟେ ଯାଇପାରିବ, ବୁଝିଗଲା? ତ ଏଇଟା କେତେ ହେଲା ଆମକୁ ବାହାରିଗଲା କେତେ? ଆମକୁ ଫାଦରର ଭ୍ୟାଲୁ ବାହାରିଗଲା 25/9 ଇଣ୍ଟୁ ସନ୍, ଏତିକି ବାହାରିଗଲା। ତାମାନେ ଏଇଟା ଯେଉଁ ବାହାରିଲା ଆମର ଇକ୍ୱେସନ୍ 2। ତ ଇଏ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ ପୁଟ୍ କରିଦେବା। କେତେ ହେବ? ଫାଦର କେତେ ବାହାରିଛି? 25/9 ଇଣ୍ଟୁ ସନ୍ ବାହାରିଛି, ଏତିକି ବାହାରିଛି ଫାଦର। ମୁଁ ଫାଦର ଭ୍ୟାଲୁ ଫାଦର ପକାଇଦେଲି। ତାପରେ କ'ଣ କରିବି? ଇଣ୍ଟୁ ଯେଉଁ ସନ୍କୁ ସନ୍ ରଖିଦେଲି, ଏଇଟା ବି ସନ୍, ଏଇଟା ବି ସନ୍, ଦୁଇଟା ସନ୍ ମାନେ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ଏଟାକୁ ଜଷ୍ଟ ମୁଁ ଲେଖୁଛି, ହେଲା। ତ ଏଠି କେତେ ହେଲା? 900 ଇୟର୍ ଏତିକି ଦେଇଛି। ଏତିକି ଯାହା ଭ୍ୟାଲୁ ଥିଲା ମୁଁ ସେଠି ପୁଟ୍ କରିଦେଲି, ଯାହା ଥିଲା ସେ ଲେଖିଦେଲି। ତ ବର୍ତ୍ତମାନ ଏଟାକୁ ସଲ୍ଭ କଲେ କେତେ ହେବ? 25 by 9, 25 by 9 into S son into son କେତେ ହେବ? ସନ୍ର ସ୍କୋୟାର କେତେ ଏଇଟା ହେଲା? 900, 900 ଏତିକି ହେଲା। ତ ସନ୍ର ସ୍କୋୟାର କେତେ ହେବ? 900 ଇଣ୍ଟୁ ଏଇଟା 25 ବାଇ 9 ଅଛି, ସେପଟେ ଗଲେ କ'ଣ ହେବ? 9 ବାଇ 25 ହେବ ନା ନାହିଁ? ଦେଖନ୍ତୁ, ଏଇଟା 9ଟା ଏପଟେ ପଳେଇବ, 25ଟା ତଳକୁ ପଳେଇ ଆସିବ। ଏଇ ଜିନିଷଟା ସଲ୍ଭ ହେଲା। ତାପରେ ଏଇଟା କ'ଣ ହେବ? ସନ୍ ଇଜ୍ କେତେ ହେବ? 900 by 9 by 25ର ରୁଟ୍ ବାହାରିଲା। ମୁଁ ଯେଉଁ ଷ୍ଟାର୍ଟିଂରେ ଯେଉଁ ଟ୍ରିକ୍ କହିଲି, 900 into 9 by 25, 900 into son ହେଲେ କ'ଣ ହେଉଛି? 9 by 25, father ହେଲେ 25 ବାଇ 9। ତ ଯଦି କ'ଣ କରିବା, ଯଦି ସନ୍ ବାହାରିଗଲା ଏତିକି, କେତେ ବାହାରିବ ଏଇଠି? କେତେ ବାହାରିବ? କେମିତି ସଲ୍ଭ କରିବା? ମୁଁ କହିଥିଲି, ମୁଁ କହିବି କେମିତି ସଲ୍ଭ କରି ଦେଖିବି ଆପଣଙ୍କୁ। ଏଇଟା ହେଉଛି କେତେ? 900, ଇଏ ହେଉଛି 9 ବାଇ 25। ଏବେ କ'ଣ କରିବା? କାଟିଦେବା। 900ର ରୁଟ୍ କେତେ? 30। 9ର ରୁଟ୍ କେତେ? 3। 5, 25ର ରୁଟ୍ କେତେ? 5। ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ରୁଟ୍ ବାହାର କରିଦେଲେ ମୋତେ ଇଜି ହେଉଛି। ମୁଁ କ'ଣ ପାଇଁ କାଟିବି? 25କୁ 900ରେ କାହିଁ କାଟିବି? ଅଲରେଡ଼ି ମୁଁ ଜାଣିଛି 900 ରୁଟ୍ ହେଉଛି 30, 9ର ରୁଟ୍ ହେଉଛି 3, 25ର ରୁଟ୍ ହେଉଛି 5। ତେଣୁ କାଟିବା ଦରକାର ନାହିଁ। ତ କେତେ ହେଇଗଲା ଆମର ଏଇଠି? ଏଇଟା କେତେ? 530, 36, 18। ଏଇଟା ବାହାରିଗଲା ସନ୍ର ବୟସ କେତେ? 18। ଯଦି ମୁଁ ସେମିତି ଫାଦର ବି ବାହାର କରିଥାନ୍ତି, କ'ଣ ହେଇଥାନ୍ତା ତାର? ଏଇଟା ମୁଁ ସେ ଧରକ ମୁଁ ସନ୍ର ଏଇଠି ପାଇଯାଉଛି, ନହେଲେ ଏଇ ଗୋଟେ ଆଉ ଗୋଟେ କାମ କରିପାରିବି। ଏଇ ଯେଉଁ 18ଟା ବାହାରିଲା, ମୁଁ କ'ଣ କରିବି? Father into is equal to into son into 900 ଏତିକି ଦେଇଛି ଫାର୍ଷ୍ଟ ଲାଇନ୍ରେ। ଏଇଠି ସନ୍ର ଭ୍ୟାଲୁ ମୁଁ ପକେଇଦେବି। ଫାଦର ଇଣ୍ଟୁ ସନ୍ର ଭ୍ୟାଲୁ କେତେ? ବୟସ କେତେ? 18। ଏଇଟା ହେଇଗଲା 900 ହେଇଗଲା କେତେ? ଫାଦର is କେତେ ହେବ? 900 divide by 18, 900 divide by 18। ଏଇଟା କେତେ ଗଲା? 50, 18 ପଞ୍ଚା 90। ଏଇଟା ହେଇଗଲା 50 ବର୍ଷ ଫାଦରର। ଏମିତି ବି କରିପାରିବେ ଆନ୍ସର୍। ଫାଦର ଇଣ୍ଟୁ ସନ୍ କେତେ? 9 ବର୍ଷ, 900 ବର୍ଷ। ଫାଦରକୁ ମୁଁ ସନ୍ ଭ୍ୟାଲୁ କେତେ ପାଇଲି? ମାନେ ସନ୍ର ଏଜ୍ କେତେ? 18 ବର୍ଷ। ଫାଦର ଏଇଠି ମୁଁ ପକେଇଦେଲି ଇକ୍ୱେସନ୍ ୱାନ୍ରେ। ପକେଇଦେଲା ପରେ କ'ଣ ଫାଦର ବାହାରିଗଲା 50 ବର୍ଷ। ଇଏ ଫାଦର ପ୍ରେଜେଣ୍ଟ ଏଜ୍ କେତେ? 50 ବର୍ଷ। ସନ୍ର ପ୍ରେଜେଣ୍ଟ ଏଜ୍ କେତେ? 18 ବର୍ଷ। ଆଉ ଗୋଟେ ବି କ'ଣ କରିପାରିବି? ଦେଖନ୍ତୁ, ମୁଁ ଏଇଠି କ'ଣ କଲି? ଏଇଠି ଇକ୍ୱେସନ୍ ଗୋଟେ ପରେ ଗୋଟେ ମୁଁ ପୁଟ୍ କରୁଛି। ତା ବଦଳରେ ମୁଁ ଦରକାର, ମୁଁ ସାର୍ ମୋତେ ଡାଇରେକ୍ଟ ଦରକାର, ତ କ'ଣ କରିପାରିବି? ଦେଖନ୍ତୁ, ସନ୍ ପାଇଁ ଯଦି ହେଲା କେତେ? 900 into 9 by 25। ଯଦି ଏମିତି ଗୋଟେ ଗୋଟେ କରି ସଲ୍ଭ କରିବା ଫାଦର ପାଇଁ, ମୁଁ ଇନଷ୍ଟେଡ଼ ଅଫ୍ ଫାଦର ବଦଳରେ ମୁଁ ସନ୍ ବାହାର କରିଥାନ୍ତି। ସନ୍ ଇଜ୍ କେତେ ହେଇଥାନ୍ତା? 9 by 25, 9 by 25 into father ହେଇଥାନ୍ତା ସନ୍। ଏଇଠି ମୁଁ ଲେଖିଦେଇଥାନ୍ତି। ଦେଖନ୍ତୁ, ଏଇଠି ସନ୍ କ'ଣ କେମିତି ଲେଖିଥାନ୍ତି? ସନ୍କୁ ଯଦି ବାହାର କରିଥାନ୍ତି, କ'ଣ ହେଇଥାନ୍ତା? 9, ଏଟାକୁ ଏଇଟା ମଲ୍ଟିପ୍ଲାଏ, ଏଇଟା ପୁଣି ମଲ୍ଟିପ୍ଲାଏ କରିଦେବା ନହେଲେ 9F, 9F is equal to, ଗୋଟେ ସେକେଣ୍ଡ, ଏମିତି କରିବାନି। Father is equal to 9 by S, son କେତେ ହେବ? 9F divide by 25 is equal to son। ଦେଖନ୍ତୁ, ଏଇଠି ଲେଖିପାରିବେ 9F divide by 25 କଲେ ସନ୍ ଏତିକି ହେବ। ଏମିତି ଲେଖିପାରିବା ଆମେ। ସନ୍ ଯଦି ବାହାର କରିବା ସନ୍ ହିସାବରେ, ତ ସେଇଠି ସନ୍କୁ ଏଇଠି ପୁଟ୍ କରିବାକୁ ପଡ଼ିଥାନ୍ତା। କିଛି ଦରକାର ନାହିଁ, ଏମିତି କରିବା ହେଲା। ଏମିତି ଯଦି ବାହାରି ଯାଉଛି, ଏମିତି କରିଦେବ। ନହେଲେ ଆଉ ଗୋଟେ କନସେପ୍ଟ ଯେଉଁଟା ଅଛି, ଫାଦର ଯେଉଁଟା ଅଛି, ଫାଦର କ'ଣ କରିବା? ଫାଦର କ'ଣ ଲେଖିଦେବା? 900 ଇଣ୍ଟୁ 25 ବାଇ 9 ଡାଇରେକ୍ଟଲି। ଏ ସନ୍ ହେଉଛି କେତେ? 900 by 9, 900 into 9 by 25। ତ ଫାଦର ଲେଖିଦେବା କେତେ? 25 ବାଇ 9। ଯେଉଁ ଷ୍ଟାର୍ଟିଂରେ କହିଲି କେମିତି, is equal to ୟାର ରୁଟ୍ 900 ଇଣ୍ଟୁ 25 ବାଇ 9, ୟାର ରୁଟ୍ ବାହାର କରିଦେଲେ ଆମର ହେଇଯିବ କେତେ ବାହାରିବ ଏଇଠି? 50 ବାହାରିବ ଆନ୍ସର୍। ଆନ୍ସର୍ ହେଇଯିବ 50 ବର୍ଷ ଫାଦରର। ନହେଲେ ଏଇଠି ଗୋଟେ କହିଲି, ଏମିତି ବାହାର କରିପାରିବ, ଆଇଦର ଏମିତି ବାହାର କରିପାରିବ, କିଛି ବି ଉପାୟରେ ବାହାର କରିପାରିବ। ଆନ୍ସର୍ଟା ଯେମିତି ହେଲେ ବାହାରିଯିବ। ମୁଁ କହିବା କଥା କ'ଣ କି, ଯଦି ଏକ୍ଜାମ୍ରେ ଯଦି ବେଟର୍, ଯେତେବେଳେ ଆପଣ ଯଦି ଗୋଟେ ଗୋଟେ କରି ସଲ୍ଭ କରିବେ, ଟିକେ ଟାଇମ୍ ଲାଗିବ। ଟିକେ ପ୍ରାକ୍ଟିସ୍ କଲା ପରେ କ'ଣ ହେବ? ଆପଣଙ୍କୁ ଏଇଠି ଆମର ମିଳିଯିବ। ସନ୍ is କେତେ? 900 into 9 by 25 ହେଲା। କେମିତି ହେଲା ଦେଖନ୍ତୁ। ଏଇଠି ସନ୍ 9 ବାଇ ସନ୍ ଯେତେବେଳେ ପଚାରୁଛି, ଏଇଟା କ'ଣ କରିବା? 900 ବର୍ଷ ଇଣ୍ଟୁ 9 ବାଇ 25। ଯଦି ଫାଦର ପଚାରୁଛି, 900 ଇଣ୍ଟୁ 25 ବାଇ 9, 900 ଇଣ୍ଟୁ 25 ବାଇ 9 ତାର ରୁଟ୍। ନହେଲେ ଗୋଟେ ଗୋଟେ କରିକି ସଲ୍ଭ କରିକି ତୁମେ ଏଇ ଜାଗାରେ ପହଞ୍ଚିବ। ଟିକେ ପ୍ରାକ୍ଟିସ୍ କଲେ ଏଇ ଜାଗାକୁ ପହଞ୍ଚିବ। ଡାଇରେକ୍ଟଲି ଆଉ ଦରକାର ନାହିଁ। କୋଶ୍ଚିନ୍ ପଡ଼ିବ, ପ୍ରଡ଼କ୍ଟ ଦେଇଛି, ରେସିଓ ଦେଇଛି, ମାନେ ସିଧା ଏଭଳିଆ। ଏଇଟା କେବଳ ପସିବଲ୍ ହେବ ଆପଣ ପ୍ରାକ୍ଟିସ୍ କଲେ ହିଁ ପସିବଲ୍ ହେବ, ନହେଲେ ହେଇପାରିବ ନାହିଁ। ମ୍ୟାଥ୍ ଏଭଳିଆ ଗୋଟେ ପାଠ, ଯେତେ ପ୍ରାକ୍ଟିସ୍ କରିବ ସେତେ ମୁଣ୍ଡରେ ସେଇଟା ସେତିକି ଚାଲିବ। ଠିକ୍ ଅଛି।
ହେଲା, ଯଦି କିଛି ଡାଉଟ୍ ଅଛି ମୋତେ କୁହ, ମୁଁ ଆଉଥରେ ନହେଲେ ଏଇଟା କରିଦେବି, ଆଉଥରେ ନହେଲେ ବୁଝେଇଦେବି। ଯଦି ବୁଝିପାରିଲେ ତାହେଲେ ଟିକେ ଲାଇକ୍ କରିବେ, ଆଉ ଯଦି ପ୍ରଥମ ପାଇଁ ଚ୍ୟାନେଲ୍ ପାଇଁ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ। ଜାଣିଛନ୍ତି, ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.